ସୁପ୍ରିମକୋର୍ଟରେ ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାର ଶୁଣାଣି। ଗତ ମେ 9ରେ ଓଡ଼ିଶା ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶ ବିରୋଧରେ ହୋଇଥିବା ଆବେଦନର ଶୁଣାଣି କରିବେ ସର୍ବୋଚ୍ଚ ନ୍ୟାୟାଳୟ। ସୁମନ୍ତ କୁମାର ଘଡ଼େଇ ଓ ଅର୍ଦ୍ଧେନ୍ଦୁ କୁମାର ଦାସଙ୍କ ଦ୍ୱାରା ଦାଖଲ ହୋଇଥିବା ଦୁଇଟି ଅଲଗା ଅଲଗା ସ୍ୱତନ୍ତ୍ର ଲିଭ୍ ପିଟିସନର ଶୁଣାଣି ଜଷ୍ଟିସ୍ ବି ଆର୍ ଗଭାଇ ଓ ଜଷ୍ଟିସ୍ ହିମା କୋହଲିଙ୍କ ଭ୍ୟାକେସନ୍ ବେଞ୍ଚରେ ହେବ। ଶୁଣାଣି ପାଇଁ ସୁମନ୍ତଙ୍କର ଓକିଲ ମହାଲକ୍ଷ୍ମୀ ପାୱାନୀ ଓ ଅର୍ଦ୍ଧେନ୍ଦୁଙ୍କର ଓକିଲ ନଚିକେତା ଯୋଶୀ ଏଥିପାଇଁ ଖଣ୍ଡପୀଠଙ୍କୁ ନିବେଦନ କରିଥିଲେ। ପରିକ୍ରମା ପ୍ରକଳ୍ପ ନାଁରେ ଚାଲିଥିବା ବେଆଇନ ନିର୍ମାଣ ଓ ଖନନ ଯୋଗୁଁ ଶ୍ରୀମନ୍ଦିର ପ୍ରତି ବିପଦ ଦେଖାଦେଇଛି ବୋଲି ଦୁଇ ଆବେଦନକାରୀ ନିଜ ଆବେଦନରେ ଦର୍ଶାଇଛନ୍ତି। ଏପରିକି ଶ୍ରୀମନ୍ଦିରରେ କେତେକ ସ୍ଥାନରେ ଫାଟ ମଧ୍ୟ ସୃଷ୍ଟି ହୋଇଥିବାର ସେ ଦର୍ଶାଇଛନ୍ତି। ନିର୍ମାଣ ଉପରେ ରୋକ ଲଗାଇବା ଲାଗି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବି ତାହା ହୋଇପାରିନଥିଲା। ଏଣୁ ଦୁହେଁ ସୁପ୍ରିମକୋର୍ଟଙ୍କ ନିକଟରେ ଆବେଦନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ନୂଆଦିଲ୍ଲୀରୁ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଆଜି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାର ଶୁଣାଣି ହେବ ସୁପ୍ରିମକୋର୍ଟରେ, କେତେବେଳେ ଶୁଣାଣି ହେବ? ତେବେ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ଆଜି ଗୁରୁତ୍ୱପୂର୍ଣ୍ଣ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି ହେବାକୁ ଯାଉଛି। ପୂର୍ବରୁ ହାଇକୋର୍ଟରେ ଏନେଇ ଶୁଣାଣି ହୋଇଥିଲା, କିନ୍ତୁ ଯେହେତୁ ହାଇକୋର୍ଟ ପୁରା ପ୍ରକଳ୍ପ କାମକୁ ରହିତାଦେଶ ପାଇଁ ନିର୍ଦ୍ଦେଶ ଦେଇନଥିଲେ, ତେଣୁ ଆବେଦନକାରୀ ସୁପ୍ରିମକୋର୍ଟଙ୍କ ନିକଟରେ ଆବେଦନ କରିଛନ୍ତି ଏବଂ ତୁରନ୍ତ ଏ କାମରେ ହସ୍ତକ୍ଷେପ କରି ୟାକୁ ବନ୍ଦ କରିବା ପାଇଁ ବା ରହିତାଦେଶ ଜାରି କରିବା ପାଇଁ ଆବେଦନ କରିଛନ୍ତି। ଆମ ସହିତ ଶିବାନନ୍ଦ ରାଉତ, ଆମର ସିନିୟର ରିପୋର୍ଟର, ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଆଜି ଗୁରୁତ୍ୱପୂର୍ଣ୍ଣ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ ନେଇ ସୁପ୍ରିମକୋର୍ଟରେ ଶୁଣାଣି ରହିଛି, କେତେବେଳେ ଶୁଣାଣି ହେବ?
ଦେଖନ୍ତୁ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉପରେ ଆଜି ଶୁଣାଣି ରହିଛି। ହାଇକୋର୍ଟ ଯୋଉ ଗତ ମେ ମାସରେ 9 ତାରିଖର ଯୋଉ ନିର୍ଦ୍ଦେଶ ଦେଇଥିଲେ, ତାହାକୁ ସେଇ ନିର୍ଦ୍ଦେଶ ବିରୁଦ୍ଧରେ ଦୁଇ ଜଣ ଓଡ଼ିଶାର ବ୍ୟକ୍ତି ସୁପ୍ରିମକୋର୍ଟରେ ସ୍ପେଶାଲ ଲିଭ୍ ପିଟିସନ ଫାଇଲ କରିଥିଲେ। ସେ ଦୁଇ ଜଣ ବ୍ୟକ୍ତି ହଉଛନ୍ତି ସୁମନ୍ତ ଘଡ଼ାଇ ଏବଂ ଅର୍ଦ୍ଧେନ୍ଦୁ ଦାସ। ଏହି ଦୁଇଟି ଲିଭ୍ ପିଟିସନ ଉପରେ ଆଜି ଶୁଣାଣି ରହିଛି ଏବଂ ଆଜି ସୁପ୍ରିମକୋର୍ଟର ଭ୍ୟାକେସନ ବେଞ୍ଚ ଏହାର ଶୁଣାଣି କରିବେ। ଦୁଇ ଜଣ ବିଚାରପତି ବି ଆର୍ ଗଭାଇ ଏବଂ ହିମା କୋହଲିଙ୍କ ବେଞ୍ଚ ଏହାର ଶୁଣାଣି କରିବେ। ତେବେ ହାଇକୋର୍ଟରେ ସେ ପୂର୍ବରୁ ଦ୍ୱାରସ୍ଥ ହୋଇଥିଲେ ଏବଂ ତେବେ ହାଇକୋର୍ଟରେ ନିର୍ମାଣ ଉପରେ ଅଙ୍କୁଶ ଲଗାଇବା ପାଇଁ ତାଙ୍କର ଆବେଦନରେ ହାଇକୋର୍ଟ କିନ୍ତୁ କୌଣସି ଶୁଣାଣି କରିନଥିଲେ, ଯାହାକୁ ନେଇ ସେ ସୁପ୍ରିମକୋର୍ଟ ଆସିଛନ୍ତି ଏବଂ ସୁପ୍ରିମକୋର୍ଟରେ ସେମାନେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମ୍ବନ୍ଧରେ ଶୁଣାଣି କରିବା ପାଇଁ ଆବେଦନ କରିଛନ୍ତି। ପ୍ରକଳ୍ପ କୁ ନେଇକି ତାଙ୍କର କହିବା କଥା, ଯୋଉ ଯେଭଳି ଭାବେ ଖନନ କରାଯାଇଛି ଏବଂ ଶ୍ରୀମନ୍ଦିର ପ୍ରତି ବିପଦ ମଧ୍ୟ ରହିଛି, ଆମସାର ଆକ୍ଟକୁ ଉଲ୍ଲଂଘନ ହୋଇଛି, ଏଭଳି ତାଙ୍କର ଆବେଦନ ସେମାନେ ରଖିଛନ୍ତି। ତେବେ ବିଶେଷ ଭାବେ ପକ୍ଷଭୁକ୍ତ ମଧ୍ୟ ଓଡ଼ିଶା ସରକାରଙ୍କୁ କରୁଛନ୍ତି, ଏଏସ୍ଆଇଙ୍କୁ କରୁଛନ୍ତି ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ କରିଛନ୍ତି। ଏମିତି ମୋଟ 8 ଜଣଙ୍କୁ ପକ୍ଷଭୁକ୍ତ କରିଛନ୍ତି। ତେବେ ବିଶେଷ ଭାବେ ଆଜି ହିୟରିଂ ଯେହେତୁ ଭ୍ୟାକେସନ ବେଞ୍ଚରେ ହିୟରିଂ ହଉଛି, ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ଏଇ ଲିଭ୍ ପିଟିସନରେ ସେମାନେ ଆବେଦନ କରିଛନ୍ତି ଯେ କାମକୁ ଖୁବ ଶୀଘ୍ର ବନ୍ଦ କରାଯାଉ, ରୋକ ଲଗାଯାଉ। ଯେହେତୁ ସେମାନେ ୟା ପୂର୍ବରୁ ହାଇକୋର୍ଟ ଯାଇକି ସେମାନେ ଅପିଲ କରିଥିଲେ, କିନ୍ତୁ ହାଇକୋର୍ଟରେ କୌଣସି ପ୍ରକାର ଶୁଣାଣି ହେଇନଥିଲା, ରୋକ ଉପରେ କୌଣସି ଅଙ୍କୁଶ ଲାଗିନଥିଲା। ଅଙ୍କୁଶ ରୋକ ଲଗେଇବା ପାଇଁ ସେ ସୁପ୍ରିମକୋର୍ଟକୁ ଦ୍ୱାରସ୍ଥ ହେଇଛନ୍ତି ଏବଂ ସୁପ୍ରିମକୋର୍ଟ ଆଜି ହିୟରିଂ କରିବେ। କଣ ସୁପ୍ରିମକୋର୍ଟ ରୋକ ଉପରେ କିଛି ବିଚାର କରିବେ ନା ଆଜି କଣ ନିର୍ଦ୍ଦେଶ ଦେବେ, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ।
ନିହାତି, ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ସୂଚନା ପାଇଁ। ଏ ଗୁରୁତ୍ୱପୂର୍ଣ୍ଣ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବ। ତେବେ ସୁପ୍ରିମକୋର୍ଟରେ ଏ ପ୍ରସଙ୍ଗରେ ଶୁଣାଣି ସମୟରେ କେଉଁ ଗୁରୁତ୍ୱପୂର୍ଣ୍ଣ ରାୟ ଆସୁଛି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ରାଉତ, ଆମର ସିନିୟର ରିପୋର୍ଟର, ନୂଆଦିଲ୍ଲୀରୁ ଅଧିକ ସୂଚନା ଆମକୁ ଦେଉଥିଲେ।